ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ବଣ୍ଟନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ ଦିବ୍ୟାଙ୍ଗମାନଙ୍କୁ ବୁଧବାର ଦିନ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ବଣ୍ଟନ କରିଛନ୍ତି। ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ପର୍ଯ୍ୟାୟକ୍ରମେ ଟ୍ରାଇ ସାଇକେଲ ଭତ୍ତା ପ୍ରଦାନ କରିବା ପାଇଁ ଚେଷ୍ଟିତ ଅଛନ୍ତି। ବର୍ତ୍ତମାନ ମୋଟ 16 ଜଣଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଛି। ଏହି ସାଇକେଲ ଦ୍ୱାରା ବିନା ପ୍ୟାଡେଲରେ ବ୍ୟାଟେରୀ ଦ୍ୱାରା ଚାଲିପାରିବ। ଆଗାମୀ ଦିନରେ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ବିଧାୟକ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ପାଇଁ ଧନ୍ୟବାଦ ଦେଇଥିଲେ ବିଧାୟକ। ଏହାପରେ ସମସ୍ତ ହିତାଧିକାରୀଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ଏବିଡିଓ ନିରଞ୍ଜନ ବେହେରା, ସମାଜସେବୀ ଚିତ୍ରସେନ ପରିଡ଼ା, IOCL DGM Pradeep Kumar Panda, manager Ajay Kumar Verma, ଆଲମିକୋ supervisor Santosh Kumar Sethi, BSSO Durga Prasad ପଣ୍ଡାଙ୍କ ସମେତ ଅନେକ ଜନପ୍ରତିନିଧି, ବ୍ଲକ କର୍ମଚାରୀ, ହିତାଧିକାରୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ତ ସରକାରଙ୍କର ସ୍ପଷ୍ଟ ମତ, ସାଧାରଣ ଲୋକ ଯେଉଁମାନେ କି ସମାଜର ଶେଷ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ସହିତ ସେମାନଙ୍କର ଗମନାଗମନ ପାଇଁ କେମିତି ବ୍ୟବସ୍ଥିତ ହେବ। ଆଜି ଆଇଓସିଏଲ ତରଫରୁ ପାଖାପାଖି 16 ଜଣଙ୍କୁ ଟ୍ରାଇସାଇକେଲ ଦିଆଗଲା। ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନରେ ଏହା ବଢିବ ଏବଂ ଯୋଉ ହିତାଧିକାରୀ ମାନେ ପାଇଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ। ଆଜି ବେଗୁନିଆପଡ଼ା ବ୍ଲକ ତରଫରୁ 16 ଜଣଙ୍କୁ ଦିଆଗଲା।